ଓଡ଼ିଶା ପୁଲିସର ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଦକ୍ଷ କରାଯିବ। ଗଠନ ହେବ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ଖାଲି ପୋଲିସ ନୁହେଁ, ସମସ୍ତ ୟୁନିଫର୍ମ ସେବା ପାଇଁ ଏହି ଆୟୋଗ ପରୀକ୍ଷା ପରିଚାଳନା କରିବ। ଏହା ମଧ୍ୟରେ ଅଗ୍ନିଶମ, ଜେଲ୍, ଅବକାରୀ, ବନ ବିଭାଗ, ପରିବହନ ବିଭାଗର ସମସ୍ତ ୟୁନିଫର୍ମ ସେବା ନିଯୁକ୍ତି ଅନ୍ତର୍ଭୁକ୍ତ। ରାଜ୍ୟ କ୍ୟାବିନେଟ୍ ଏହିଭଳି ଗୋଟେ ପ୍ରସ୍ତାବରେ ମୋହର ମାରିଛି। ପୂର୍ବରୁ ସବୁ ୟୁନିଫର୍ମ ସେବା ପରୀକ୍ଷାକୁ ଷ୍ଟାଫ୍ ସିଲେକ୍ସନ କମିଶନ ପରିଚାଳନା କରୁଥିଲେ। 2020ରୁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପୋଲିସ, ଅଗ୍ନିଶମ, ଜେଲ୍ ବିଭାଗ ନିଯୁକ୍ତି ପାଇଁ ପରୀକ୍ଷା କରି ଆସୁଥିବା ବେଳେ ଜଙ୍ଗଲ, ଅବକାରୀ ଏବଂ ପରିବହନ ନିଯୁକ୍ତି ପରୀକ୍ଷାକୁ ଷ୍ଟାଫ୍ ସିଲେକ୍ସନ କରୁଥିଲା। ବାରମ୍ବାର ଏସବୁ ପରୀକ୍ଷାରେ ଅନିୟମିତତା, ବିଳମ୍ବ ଆଦି ବିଭ୍ରାଟ ଦେଖାଦେଇଥିଲା। ଏଦିଗରେ ଗୁରୁତର ସହିତ ବିଚାର କରି ୟୁନିଫର୍ମ ନିଯୁକ୍ତି ପରିଚାଳନା ପାଇଁ ମୋହନ ସରକାର ନୂଆ କମିଶନ ଗଠନ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2025କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ପାରିତ ହୋଇଛି। ଏଣିକି ବାଲି, ପଥର, ଚିପ୍ସ ଆଦି ଲଘୁ ଖଣିଜ ଦର କମିବ। ଲଘୁ ଖଣିଜ ପଦାର୍ଥର ଲିଜ୍ ଆବଣ୍ଟନ ପାଇଁ ଆଉ ନିଲାମ ଡକାଯିବନି, ହେବ ଇ ଲଟେରୀ। ସେତିକି ନୁହେଁ, ଏଣିକି ବାଲି, ପଥର ଆଦି ଲଘୁ ଖଣିଜର ବଜାର ଦର ସରକାର ଧାର୍ଯ୍ୟ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ରାଶିକୁ ବଢ଼ାଇ ଦିଆଯାଇଛି।
ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡିସନାଲ୍ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଯେମିତି ବର୍ଷା ସମୟରେ ମାଇନ୍ ବନ୍ଦ ରହୁଛି, ସେଥିପାଇଁ ତାଙ୍କୁ ଗୋଟେ ଷ୍ଟକ୍ ୟାର୍ଡ଼ ବି ସେମାନେ କରିପାରିବେ। ରାଜ୍ୟରେ ଗୋଟେ ନୂଆ ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ୍ ମାନେ ପୋଲିସ, ଏକ୍ସାଇଜ୍, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ୍ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା।